ଭୁବନେଶ୍ୱରରେ ସାଇକେଲ ଚଳାଇବା ଏକ ଅଭ୍ୟାସରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ମହାନଗର ନିଗମ। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଆସନ୍ତା 9 ତାରିଖରେ ଏକ ସାଇକେଲ ରାଲି କରାଯିବ। ଏହା ଶିଶୁ ଭବନ ଛକରୁ ଆରମ୍ଭ ହୋଇ ଧଉଳିରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଆଗାମୀ ଦିନରେ ପୁଣି ଥରେ ମୋ ସାଇକେଲକୁ ସକ୍ରିୟ କରିବାକୁ ଉଦ୍ୟମ କରାଯିବ ଏବଂ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସ୍ଥାନୀୟ ଅଞ୍ଚଳରେ ଲୋକେ ଚଳାଚଳ କରିବା ପାଇଁ ସୁବିଧାରେ ସାଇକେଲ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି।
ଭୁବନେଶ୍ୱରରେ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ ଆଣ୍ଡ ତାକୁ ଇଏ କରିବା ପାଇଁ ଆମେ ପ୍ରଥମେ 9 ତାରିଖକୁ ଗୋଟେ ସାଇକ୍ଲୋଥନ୍ ଆରମ୍ଭ କରୁଛୁ। ଆଣ୍ଡ ଦେନ୍ ଯେଉଁ ଆମର ପବ୍ଲିକ୍ ବାଇ ସାଇକ୍ଲିଂ ସେରିଂ ସିଷ୍ଟମ୍ ଥିଲା, ତାକୁ ଆମେ ବିଏମ୍ସି ମାଧ୍ୟମରେ ଏବେ ଅପରେଟ୍ କରିବୁ। And we are working on many aspect, ଯେମିତି ଆମେ ଛୋଟ ଛୋଟ cycle track and cycle loop develop କରିବୁ, ସୋ that ଲୋକଙ୍କୁ ତାଙ୍କ ନିୟର ବାଇ ଏରିଆରେ ମାର୍କେଟିଂ ହଉ କିମ୍ବା ଯଦି ରେସିଡେନ୍ସ ହଉ, ଅଫିସ୍ ପାଖରେ ପାଖରେ ଅଛି, ସେ ଏରିଆରେ ସେମାନେ ଯାଇପାରିବେ। ଆଣ୍ଡ ଥର୍ଡ଼, ଆମେ ଯେମିତି ସାଇକ୍ଲିଷ୍ଟ ପାଇଁ, ସାଇକ୍ଲିଂ ପାଇଁ ଗୋଟେ ରେସ୍ପେକ୍ଟ ଗୋଟେ ସୋସାଇଟିରେ ଆଣିବା ପାଇଁ ବି ଆମେ ୱାର୍କଆଉଟ୍ କରୁଛୁ।